Hi friends, good morning everybody. ଚାଲନ୍ତୁ, ଆଜି ଯିବା ଟିକେ ବ୍ରହ୍ମଗିରି ବୁଲିବା ପାଇଁ। ଏଇଟା ହେଉଛି ବ୍ରହ୍ମଗିରି ରୋଡ଼। ଚାଲନ୍ତୁ, ଦେଖନ୍ତୁ ବ୍ରହ୍ମଗିରି ଥାନା ପାଖରେ। ଏଇଟା ବ୍ରହ୍ମଗିରି ଥାନା। ଫାଷ୍ଟ ଆସିଲେ, ଏଠି ପହଞ୍ଚିଲି। ଚାଲନ୍ତୁ ଯିବା ଟିକେ ମନ୍ଦିର ପାଖକୁ ଯିବା, ମନ୍ଦିରକୁ ଯିବା। ବର୍ତ୍ତମାନ ସକାଳୁ ସକାଳୁ ଟିକେ ଭଗବାନଙ୍କୁ ଦର୍ଶନ କରିବା ଆଉ ମନ୍ଦିରକୁ ଯିବା। ବ୍ରହ୍ମଗିରିର ମନ୍ଦିର ଯେଉଁ ସାଇଡ଼ରେ ଅଛି, ଥାନା ପାଖରେ ସେ ମନ୍ଦିର।
କଣ ଆଜ୍ଞା, କଣ ଖାଲି ଫଟୋ କରିବୁ କୁହନ୍ତୁ ଆଜ୍ଞା, ଯାଉନାହାନ୍ତି?
ମନ୍ଦିରକୁ ଯିବା। ଫଟୋ, ଠାକୁର ଟିକେ ଦର୍ଶନ କରିବା ତ।
ଯାଉନାହାନ୍ତି ଆଜ୍ଞା।
ସେଥିପାଇଁ ଫଟୋ ଏଠି ମନ୍ଦିର ଅଛି। ମନ୍ଦିରର ପାହାଚ ଚଢ଼ି ଚଢ଼ି ଯିବାକୁ ପଡୁଛି। ଦିଆହେଇଛି। ମନ୍ଦିର ପାହାଚ ଏପଟେ ସାଇଡ଼ରେ ପୋଖରୀ ବି ଅଛି। ଚାଲନ୍ତୁ, ମନ୍ଦିର ସାଇଡ଼ରେ ଏଇଟା ମନ୍ଦିର ଅଛି ବ୍ରହ୍ମଗିରିର। ଏଇଟା ବ୍ରହ୍ମଗିରି ସାଇଡ଼ରେ ପୋଖରୀ ଅଛି ଥାନା ସାଇଡ଼ରେ। ଏଇଟା ଦର୍ଶନ କରିବ, ଭଗବାନଙ୍କୁ ଦର୍ଶନ କରିବ। ଦେଖନ୍ତୁ ସାଇଡ଼, ଏଇପଟ ସାଇଡ଼ ବି ଅଛି। ଫ୍ରଣ୍ଟ ପ୍ରଭୁଙ୍କୁ ସର୍ବପ୍ରଥମ ନମସ୍କାର କରୁଛି। ଆସିଲି ଯେହେତୁ, ଭଗବାନଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ପ୍ରଭୁଙ୍କର ଏଠି ଏଇ ତାଲା ଦିଆହେଇଛି, ତାଲା ଦିଆହେଇଛି। ଘଣ୍ଟି ବର୍ତ୍ତମାନ ବଜେଇବା। ହେ ପ୍ରଭୁ ମହାବୀର, ଜୟ ବଜରଙ୍ଗ ବାଲି। ହନୁମାନଙ୍କର ଇଏ ଅଛି ବଜରଙ୍ଗ ବାଲି। ପ୍ରଭୁଙ୍କ ନିକଟରେ ପ୍ରଣାମ। ଜୟ ବଜରଙ୍ଗ ବାଲି। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଜୟ ମହାବୀର। ଆସିଲି ସେଇଟା ବ୍ରହ୍ମଗିରି। ବ୍ରହ୍ମଗିରି ଏଇଟା ଥାନା ପାଖଟା, ପାଖର ମନ୍ଦିର ଅଛି, ବଢ଼ିଆ ଲାଗୁଛି। ବି ଅଛି ଏଟା। ଏପଟ ଗଲେ ଆମର ସାତପଡ଼ା ଫାତପଡ଼ା ପଡ଼ିବ ଏପଟ ସାଇଡ଼ରେ ଗଲେ। ଏଇ ପୁରା ଏନ୍ଏଚ୍ରେ ଗଲେ ଏଇପଟେ ଲାଗିଛି। ଆଉ ଏଇପଟୁ ଗଲେ ପୁରୀ 18 କିଲୋମିଟର। ପୁରୀ ଏପଟରୁ ଗଲେ 18 କିଲୋମିଟର ପଡ଼ିବ। ଏଇଠୁ 18 କିଲୋମିଟର ମାର୍କେଟରୁ। ମୋର ମନ୍ଦିର ପାଖରେ ଅଛି, ମାର୍କେଟରେ ନାହିଁ। ଏଇଠୁ 18 କିଲୋମିଟର ହେବ। ଏଠି ସାତପଡ଼ା ଏପଟେ ପଡ଼ିବ ନାଇଁ? ସାତପଡ଼ା ପଡ଼ିବ ଏଇଠୁ। ସାତପଡ଼ା 30 କିଲୋମିଟର ହେବ। ଆଉ ଜାଣିଛନ୍ତି ଏପଟ ମାଛ ଏରିଆ, ଆଉ ମାଛ କରେ ଭଲ ଚିପ୍, ମାନେ ଶସ୍ତାରେ ମାଛ ମିଳେ ବୋଲି ସମସ୍ତେ କହନ୍ତି। ତ ସାତପଡ଼ା ଯାଇନୁ, ସାତପଡ଼ା ଗଲେ ମୁଁ ଆପଣମାନଙ୍କୁ ସେଇଟା ଜଣେଇଦେବି। ଆଉ ଭଲ ଲାଗିଲା ବୁଲିକି ବ୍ରହ୍ମଗିରି। ବ୍ରହ୍ମଗିରି ବୁଲିକି ଭଲ ଲାଗିଲା। ପୁରୀ ଜିଲ୍ଲା ବ୍ରହ୍ମଗିରି। ବ୍ରହ୍ମଗିରି ଏଟା ବ୍ରହ୍ମଗିରି ପୋଲିସ ଷ୍ଟେସନ ପାଖରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ମୁଁ ବର୍ତ୍ତମାନ ଯାଇଥିଲି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲ ରଖନ୍ତୁ। ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ନମସ୍କାର।